ନ୍ୟାୟ ଆପଣଙ୍କୁ କିଏ ଦେବ ମ୍ୟାଡ଼ାମ?
ଶ୍ରୀକାନ୍ତ ସାହୁ ଦେବ।
କ'ଣ ନ୍ୟାୟ ଦେବ ବୋଲି ଆଶା ରଖୁଛନ୍ତି?
ମୋତେ ରଖିବ ସବୁଦିନ ପାଇଁ।
ସ୍ତ୍ରୀ କରି ଅଲରେଡ଼ି ତ ତାଙ୍କର ସ୍ତ୍ରୀ ଅଛନ୍ତି।
ସେ ସେତେବେଳେ କଣ୍ଡିସନ ସେଇଆ ହେଇନଥିଲା କି? ସେ ବା ସେଥିପାଇଁ କି 2.5 କୋଟି ଟଙ୍କାର ବ୍ରହ୍ମପୁରରେ ଗୋଟେ ଘର କିଣିଲେ। ଘରଟେ 2.5 କୋଟି ଟଙ୍କାର କିଣିଲେ, କିଣିଥାନ୍ତେ। ଏବେ ତ ମନ୍ତ୍ରୀ ନୂଆ ନୂଆ ହେଇଥିଲେ, ତାଙ୍କ କାମ ଛିଡ଼େଇ ଦେଲେ, ତାପରେ ମୋ କାମକୁ ଆସିଥାନ୍ତେ। ଗୋଟେ ଘରେ ରହନ୍ତି ସେ, ସ୍ୱାମୀ ସ୍ତ୍ରୀ ଗୋଟେ ବେଡ଼୍ରେ ଶୁଅନ୍ତିନି।
କୋର୍ଟ କଚେରୀ ଯିବେ?
କୋର୍ଟ କଚେରୀ ଯିବି, ତା ଦୁଆରେ ଅନିର୍ଦ୍ଦିଷ୍ଟ ଜୀବନର ଶେଷ ସମୟ ପର୍ଯ୍ୟନ୍ତ। କାହିଁକି କହିଲେ, ମୋର ଗୋଟେ ଛାପ ତିଆରି ହେଇଗଲାଣି, ମୋତେ ବହୁତ କଷ୍ଟ ଲାଗୁଛି। ପୁରା ତାରି ମୁହଁରୁ ସବୁ ସତ୍ୟ ଉଗାଳିଲା ପର୍ଯ୍ୟନ୍ତ ତା ଦୁଆର ମୁହଁରେ ବସିବି। ସେ ହିଁ ମାନିବ ଯେ ମୁଁ କ'ଣ କ'ଣ କରିଛି, କେତେ ଦିନ ସମ୍ପର୍କ ରଖିଛି, କେଉଁଠି କେଉଁଠି ରଖିଛି, ଆଉ ଘରେ ନେଇକି ରଖିବ। ତେଣୁ ମୋତେ ଯେମିତି ଏବେ ଗୋଟେ ଚରିତ୍ରହୀନା ଭଳିଆ ଗୋଟେ ସମସ୍ତଙ୍କର ମୋର ପିକ୍ଚରରେ ଅଛି, ସେ ସତ୍ୟଟାକୁ ମୋତେ ପ୍ରମାଣିତ କରିବାକୁ ପଡ଼ିବ। ଯେମିତି ଏଇଟା ଓପନ୍ ହେଲା, ଏବେ ସମସ୍ତେ ଜାଣିଲେ ନାଇଁ ତାକୁ କିଛି ଦିଆହେଇନି, ମ୍ୟାନେଜ୍ କରାହେଇନି, ସେ ଭରସା କରିକି ରହିଛି। କିନ୍ତୁ ମୋର ବହୁତ ଧୈର୍ଯ୍ୟ, ଆଉ ମୁଁ ସବୁବେଳେ ଅପେକ୍ଷା କରେ। ସବୁବେଳେ
ଭରସା କରିଛନ୍ତି?
କରି ତ ଥିଲି, ଏବେ ବି ଅଛି। ମୁଁ ତ ତାଙ୍କୁ ଭେଟିନି। ମୁଁ ଭେଟିଲା ପରେ ସେ କ'ଣ କରୁଛନ୍ତି, କଲା ପରେ ତାପରେ ଭରସା, ମାନେ ଆଉ ଭରସା ରହିବ କି ନ ରହିବ ସେ ସମୟ କହିବ, ଆଉ କ'ଣ।